ଅନେକ ଦିନ ପରେ ଆରମ୍ଭ ହୋଇଛି ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ। ନିଜର ପ୍ରାର୍ଥୀ ଚୟନ ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ୱାର୍ଡ ସଭ୍ୟ ଉପନିର୍ବାଚନ ଆରମ୍ଭ ହୋଇଛି।
ସାର୍, ଆମର 17ଟା ୱାର୍ଡ଼ ଅର୍ଥମା ପଞ୍ଚାୟତର ସବୁ ୱାର୍ଡ଼ ହେଇଯାଇଥିଲା। 2ଟା ୱାର୍ଡ଼ ଥିଲା ଯେଉଁଠି ଏସ୍ ସି ହେଇଯାଇଥିଲା, ଗୋଟେ ଏସ୍ ଟି ହେଇଥିଲା, ଯାହାଫଳରେ କି ଏସ୍ ଟି ନାହାନ୍ତି ସେଠି ଗୋଟିଏର, ଆଉ ଗୋଟେ 3 ନମ୍ବର ୱାର୍ଡ଼ରେ ଏସ୍ ସି ନାହାନ୍ତି। ସେଇଟା କି ଭେକେନ୍ସି ଥିଲା, ସେଇଟା ଫେର ଚେଞ୍ଜ ହେଇକି ସରକାର ଗାଇଡ଼ ଅନୁସାରେ ଚେଞ୍ଜ ହେଇକିରି ଆସିକିରି ଭୋଟଟି ହେଉଛି।
ନିର୍ଦ୍ଧାରିତ ସମୟ ସକାଳ 7 ଘଟିକାରେ ମତଦାନ ଆରମ୍ଭ ହୋଇଛି। ସେହିପରି ଭାବେ ରସଲପୁର ବ୍ଲକ ଅର୍ଥଙ୍ଗା ପଞ୍ଚାୟତ ଅଳପୁଆ ଗ୍ରାମର ୩ ନମ୍ବର ୱାର୍ଡରେ ଉପନିର୍ବାଚନ ଆରମ୍ଭ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ଏହି ଆସନ ଏସ୍ସି କୋଟା ଥିବାବେଳେ ଏହି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ଭରିନଥିଲେ। ଫଳରେ ଏଠାରେ ନିର୍ବାଚନ ମଧ୍ୟ ହୋଇନଥିଲା। ବର୍ତ୍ତମାନ ନିର୍ବାଚନ ଆରମ୍ଭ ହୋଇଛି। ମତଦାତାମାନେ ସକାଳୁ ଆସି ମତଦାନ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବ୍ରହ୍ମବରଦା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହେଇନଥିଲା ଭୋଟ ହରିଜନ ସିଟ୍ ସେଇଥିପାଇଁ ହେଇନଥିଲା। ତାପରେ 6 ମାସ ପରେ ହେବା କଥା, ଦେଢ଼ ବର୍ଷ ଭିତରେ ଏବେ ଭୋଟଟା ହେଲା। ଆଉ ଆମେ ଯେହେତୁ କଲିକତାରେ ଥିଲୁ, ଆମକୁ ଖବର ମିଳିଲା, ଆମେ ସେଥିପାଇଁ ଭୋଟ ଦେବା ପାଇଁ ଆମେ ଯାହାକୁ ସମର୍ଥନ କରୁ ସେ ଦେବା ପାଇଁ ଆସିଛୁ। ଏଠି ବି ଖୁବ୍ ଶାନ୍ତି ଶୃଙ୍ଖଳା ରଖାହେଇଛି, ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରଖାହେଇଛି, ମାନେ ଏଜେଣ୍ଟ ମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ରଖାହେଇଛି, କୌଣସି ଝୁଟ ଝାମେଲା କିଛି ନାହିଁ।
ଭଲ ଚାଲିଛି। ଏଇଟା ତ ମୋର ସେକେଣ୍ଡ ଥର ହେଲା, ଆଉ ବେଶୀ କିଛି ତ ଏକ୍ସପିରିଏନ୍ସ ନାହିଁ, ତ ସେକେଣ୍ଡ ଟାଇମ୍ ଆସିଛି।
ରସଲପୁରରୁ ଗୟାଧର ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.